ହୁଁ।
ତା ଦେହରେ ଚିନି ପକେଇ ଦେଇଛି ଦହିରେ, ହେଲା।
ହୁଁ। ସେ କୋଉଠି ରହୁଛନ୍ତି କି ଏବେ? କୋଉଠି ମାଲେସିଆ? କଣ କରୁଛ?
ନହେଲେ ପୋତିଦେଲେ ଆଉ ଏଇଟାକୁ କରୁଥିଲେ ମାଡ଼ିବ ଝୁଡ଼ଙ୍ଗ। ଏଇ ଖଣ୍ଡେ ଖଣ୍ଡେ ଏଇ ଗେଣ୍ଡୁ ଗୁଡ଼ା ଶୋଇଯିବ ନା, କଟି ଗେଣ୍ଡୁ ଗୁଡ଼ା। ନହେଲେ ପୋତିକି ବାନ୍ଧିଦେଲେ।
ହୁଁ। ଏଇଟା କଣ କିଣିକି ଆଣିଥିଲ ଗେଣ୍ଡୁ ଗୁଡା?
ହଁ, ସେ ଦେଇଥିଲା
ଝୁଡ଼ଙ୍ଗ ଗୁଡ଼ା ପୋକ ଲାଗିଯାଉଛି, ପୋକ ଲାଗିବା ଆଗରୁ ତା ବ୍ୟବସ୍ଥା କରିବ।
ହଁ ବା। ଏଇ ପାଳଙ୍ଗଟା ଭଲ ଉଠି ପଇଲା ସୁନ୍ଦର।
କାଇଁ?
ଏଇଟା ପା।
ସେଇଟା ପାଳଙ୍ଗ କି?
ହୁଁ, ଏଇଟା ପାଳଙ୍ଗ, ଏଇଟା କୋଶଳା। ବଢିଆ ଉଠୁଛି ସବୁ।
ହୁଁ।
ବର୍ଷା ପାଇଲା ଉଠି ପଇଲା। ଉଠୁଛି, ଉଠୁ ଉଠୁ। ଏ ଦିଟା ଉଠେଇଲେ।
ଜଷ୍ଟ ପତ୍ର ହେଇଛି।
ହୁଁ।
ଏ ତିନିଟା ଯାକ ଲାଉ ଗଛ? ଆଚ୍ଛା।
ଇଏ ହଉଛି ବୋଇତାଳୁ ଗଛ।
ଦେଖି।
ଏଇଟା ବୋଇତାଳୁ ଗଛ। ବୋଇତାଳୁ ମଞ୍ଜି ପୋତା ହେଇଥିଲା, ସେ କଣ ଉଠିଲା, ଇଏ ଦିଟା ମନ୍ଦା ଉଠିଲାନି। ନା, ପଚିଗଲା ମଞ୍ଜି ବୋଧେ।
ହୁଁ।
ପୋଷେଇଦେଲେ।
ଏ ଗୋଟେ ଉଠିଲା, ଏଟା ବି ଉଠିନି ନା?
ହୁଁ।
କଣ ହବ ଆଜି କହୁଛ?
କୋଶଳା ଶାଗ। କୋଶଳା ଶାଗ ଚଚଡ଼ି ଆଉ। ଆରମ୍ଭରୁ ଫୁଟେଇକି ବସେଇ ପଡ଼ିବ। ଏମିତି କଲେ ଭଲ ଆଉ। ଦେଶୀ ଆଳୁ ଅଛି ଯେହେତୁ, ଏଇଟା ଟିକେ ଭାଜିବାକୁ ଭଲ ପଡ଼ିବ।
ମାଟି ଆଳୁ ଆଉ ଆଳୁ ବାଇଗଣ ନା?
ଦେଶୀ ଆଳୁ ସମସ୍ତେ
ଶୁଭିଲା ନା? ନା, ତମେ ଯୋଉ ମାଟି ଆଳୁ ଆଣିଥିଲ, ବଢିଆ ମାଟି ଆଳୁ। ବୁଝିଲ ନା? ଶୁଭିଲା ନା? ମସଲା ମା?
ଏଟା ଜିରା, ସୋରିଷ, ଲଙ୍କା।
ଆଉ ଏତିକି?
ହଁ।
ଶୁଖିଲା ଲଙ୍କା?
ଶୁଖିଲା ଲଙ୍କା। ଟିକେ ବାଟିଦେଲେ ତା ଟେଷ୍ଟଟା ଅଲଗା କରେ। ନା?
ହୁଁ।
ନଡ଼ିଆ ବଟା ପସନ୍ଦ। ତାପରେ ଟିକେ କଣ କରିବ ମସଲା।
ହୁଁ।
ବଳି ପଇସା।
ଶୁଖିଲାଟେ ନା?
ପୁରା ଶୁଖା।
ଏଠି ପାଣି ଦିଆହବ?
ପାଣି ଦିଆ ହୁଏନି। ପାଣି ଶାଗ ଦିଆହବ, ଶାଗ ପୁଣି ହେଲେ ପାଣି ଦିଆହବ। ତାପରେ ନଡ଼ିଆ ଦିଆହବ। ବଡ଼ି।
କୁଟିକି ଦେଲୁ ନା କଣ?
ହୁଁ, ଅଳ୍ପ ଟିକେ ହାଲକା ଭାଙ୍ଗିଦେଲି। ବସିବ। ପୁରା ସିଝିଗଲାଣି, ଦେଖୁଛ ନା ଆଳୁ ଗୁଡ଼ା।
ମାନେ ମାଟିଆଳୁଟା ଭଲ ବୋଲି ତ?
ପୁରା ବଢ଼ିଆ ଆଳୁ ନା, ଟେଷ୍ଟି ଟେଷ୍ଟି ବି ଏଇଟା। ଧଳାଟା ପୁରା। ତାପରେ ଗୋଟେ ଥରରେ ସେ ସିଝି ଯାଉଛି ପୁରା ଧଳା।
ଶାଗ କଣ ପାକିଦିଘରୁ ଆସିଥିଲା?
କାଟିଦେଲି।
ପାକିଦିଘରୁ ଏଇନା ଆସିବ ସବୁ। ନାଇଁ କି?
ବାଇଗଣ ଇଏ ସବୁ ଦେଇଥିଲେ। ଏଇଟା ନଡ଼ିଆଟା ଦେଇଦେଉଛି।
ନଡ଼ିଆ ବଟା ନା ଏଇଟା?
ନଡ଼ିଆ ବଟା। ନଡ଼ିଆ ବଟା କିଏ ଦେଇପାରେ, କିଏ ନ ଦେଇପାରେ, କିଛି ନାହିଁ। କିନ୍ତୁ କାହିଁକି ନା ନଡ଼ିଆ ବଟା ଦେଲେ ଟିକେ ଟେଷ୍ଟଟା ଅଧିକ ଭଲ ହୁଏ। ଆଉ ଟିକେ ଦିଆହବ।
ଆଉ ଦିଆହବ? ଆଉ ଆଣିଦେବି ପାଣି?
ଦେବି।
ହୁଁ। ତ ସିଝିଗଲାଣି, ଆଉ 5 ମିନିଟ୍ ହେଇଯିବ ବୋଧେ ନା? ଦେଖ, ଦେବେ।
ଦେଶୀ ଆଳୁ ଯେହେତୁ ପଡ଼ିଛି, ଆଉ ଟିକେ ପାଣି ଦରକାର ହବ।
ଓହୋ, ପାଣିଟା ସେ ସୋକ୍ କରିଯିବ ତ?
ପାଣି ସୋକ୍ କରିଯିବ ପୁରା।
ଏକାଥରେ ଦେଲୁନି ନା ପରେ ଦବୁ?
ନା, ଏବେ ଦେଇଦେବି ନା। ଆଉ ଟିକେ ହବ।
ଆଉ ଟିକେ ହବ। ଆଉ ଟିକେ ଘୋଡ଼େଇ ଦେ ତାହେଲେ। ଏଥିରେ ତ କଣ?
ହୁଁ, ଏବେ ଛୁଙ୍କ ଦିଆହବ।
କି ଛୁଙ୍କ?
ରସୁଣ ଛୁଙ୍କ।
ରସୁଣ ଛୁଙ୍କ। ଆଜି ଟିକେ ପାଗ ଭଲ କଲା ନା?
ଅଜାଡ଼ିଲି।
ହୁଁ।
ଶାଗ ତରକାରୀରେ ତ ଫୁଟଣ ଦିଆ ହୁଏ ନା।
ଖାଲି ଜିରା ନା କଣ? ସୋରିଷ।
ସୋରିଷ ଟିକେ, ଜିରା ଟିକେ ମିଶିକି ଆଉ।
ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଲେ ତା ଫ୍ଲେଭରଟା ରହିଲା, ନାଇଁ କି?
ହୁଁ। ଯୋଉ ରସୁଣର ବାସ୍ନାଟା।
ଆଜି ଆମେ ଗୋଟେ ନୂଆ ଡିଶ୍ ବନେଇବା, ଯେଉଁ ଦହି ନଡ଼ିଆ। ଦହି ନଡ଼ିଆ କରିବା ପାଇଁ ମମି ଏଇଠି ନଡ଼ିଆ କୋରିକି ରଖିଛି, ଆଉ ଏଠି କିଛି ଦହି ଅଛି, ବସା ଦହି। ଏଇଟା ଘରେ ମମି ବସା ଦହିଟା ତିଆରି କରିଛି। ଦହିରେ ଏବେ ଟିକେ ଜିରା ଗୁଣ୍ଡ ଦେଇଦେବା, କିଛି ଲଙ୍କା ଗୁଣ୍ଡ। ଆଉ ଆପଣ ଦେଖିବେ, ଯଦି ଆପଣ ଦହିଟା ଟିକେ ଖଟା ଥିବ, ତେବେ ଆପଣ ଟିକେ ଚିନି ଏଥିରେ ମିଶାଇ ପାରିବେ। ଭଲସେ ଗୋଳେଇ ଦେବେ। ନଡ଼ିଆ କୋରା ପକାଇଦେବା। ଲୁଣ ଦେଇଦେବା। ଏବେ କଡ଼େଇରେ ଟିକେ ତେଲ ଦେଇ ଦେଇକି ସେଥିରେ ଦୁଇଟି କଞ୍ଚା ଲଙ୍କା, କିଛି ଜିରା,
ଖଣ୍ଡ କରିଦେବି।
କିଛି ଭୃସଙ୍ଗ ପତ୍ର ଦେଇଦେବା। ଏଇଟା ବହୁତ ଇଜି ପ୍ରୋସେସ୍ ଆଉ ବହୁତ ଜଲ୍ଦି ବି ଏଇଟା ହେଇଯାଏ। କିନ୍ତୁ ୟାକୁ ଥରେ ଟେଷ୍ଟ କରିକି ନିଶ୍ଚିତ ଟେଷ୍ଟ କରି ଦେଖିବେ, ବହୁତ ଟେଷ୍ଟି ଲାଗିଥାଏ। ଆପଣ ଯେତେବେଳେ ନଡ଼ିଆଟା ଦେଖିବେ, ନଡ଼ିଆ ଟିକେ ମିଠା ନଡ଼ିଆ ହେଲେ ବହୁତ ଟେଷ୍ଟ ଆସିଥାଏ ଏଇ ଯେଉଁ ଦହି ନଡ଼ିଆର। ତେଣୁ ରେଡ଼ି ହେଇଯାଇଛି। ଏଟାକୁ ଗରମ ଗରମ ଖାଇବେ, ବହୁତ ଟେଷ୍ଟି ଲାଗିବ। ଏଇଟା ଆପଣ ରୁଟି କି ପରଟା ସହିତ ବି ଖାଇପାରିବେ, ଏଇଟା ଆଉ ଭାତ ସହିତ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗେ ଏଇଟା। ଲୁଣ ଆଣିବି କି?
ଲୁଣ ତମର ଦରକାର କି?
ନା।
ଆମର ଟିକେ ଦରକାର। ମୁଁ ଆଣେ ଟିକେ ଲୁଣ।
ମୁଁ ଆଣୁଛି, ମୁଁ ଉଠିବି ତ।
ଦେଖ, ଏଇ ବଡ଼ିଟା, ସେ ଯୋଉ ବଡ଼ିଟା ଦେଇଥିଲି ସକାଳେ।
ଏଇଟା ଏ ବଡ଼ି ବା ଆଗରୁ ଥରେ କେଉଁଝର କୋଉଠୁ ଆଣିଥିଲା ନନା ନା କଣ?
ସେଟା କିଣା ବଡ଼ି ଗୁଡ଼ା ନା, ଏଟା ଫୁଲ ବଡ଼ି ସେଟା କୁହନ୍ତି, ନାଇଁ କି? କେଉଁଝର ଫୁଲ ବଡ଼ି।
ପ୍ରକୃତରେ ଆଳୁଟା ଭଲ ଆଳୁ ନା?
ହୁଁ, ଦେଶୀ ଆଳୁଟା ତ। ସେ ବହୁତ ଜଲ୍ଦି ସିଝିଗଲା, ପୁରା ଧଳା ଆଳୁ ବି।
ଏବେ ସବୁ ସେଇଭଳିଆ ଆଳୁ ଆସୁଛି, ବଢ଼ିଆ ଆଳୁ ସବୁ, ଏଡ଼ିକି ଏଡ଼ିକି ଆଳୁ, ବଡ଼ ବଡ଼ ଆସୁଛି।
ମାନେ ଛୋଟ ସାଇଜ୍।
ଦେଖା ହେଇନି।
ତମର କାମ ସବୁ।
ଛାଣୁ।
ହଁ। କାମ ଗଲେ ଇଏ ଭୋରୁ ଆସେ।
ଏଇ ତ ଭଲ ଅଛି, କିଛି ନାହିଁ। ଏ ପାମ୍ପଡ଼ା ଆଣୁନ।
ଏଇଟା କୋଉ ପାମ୍ପଡ଼? ମନ୍ଦା କଣ? ଏଇଟା ଭଲ ଲାଗୁଛି।
ହୁଁ, ଲିଜତ ପାମ୍ପଡ଼, ଲିଜତ।
ଏଇଟା ଲିଜତ ନୁହେଁ ବୋଧେ। ଲିଜତ ପାମ୍ପଡ଼ ଆଣିଲେ ଟିକେ ରାଗ ଲାଗିବ, ଭଲ ଲାଗେ। ବାପା, ଶାଗଟା କେମିତି ଲାଗୁଛି?
ସବୁ ଭଲ।
ଶାଗଟା ମୁଁ କରିଛି ନା ମାମା? ମିଛ କହିଲି, ଶାଗଟା ପ୍ରକୃତରେ ମମି କରିଛି।
କଲେ ନା, ଖାଇଲା ବେଳେ କାହିଁ ଗରମ କରିବି ସବୁ ଜିନିଷ? ମୋତେ ଟିକେ ଗରମ ଗରମ ଖାଇବା ଭଲ ଲାଗେ। କୌଣସି ଥଣ୍ଡା ଜିନିଷ ମୋତେ ଭଲ ଲାଗେ ନା ଖାଇବା। ଖାଏ ଜିନିଷ ମୁଁ ଗରମ କଲେ ମୋତେ ଟିକେ ଅଧିକ ଟେଷ୍ଟ ଲାଗେ।
ଏଇଟା ଖାଇନ କି ବାପା? ଏଇଟା ଖାଇନ?
ଏଇଟା ଖାଇ କେମିତି ଲାଗୁଛି?
ସୁନ୍ଦର।
ଏଇଟା କ'ଣ କହିଲ? ଦହି ନଡ଼ିଆ। ଦହି ବାଇଗଣ ଯେମିତି ହୁଏ ନଡ଼ିଆ। ହ୍ୟାଲୋ ଫ୍ରେଣ୍ଡସ୍, ଲଞ୍ଚ କଲା ପରେ ମୁଁ ଟିକେ ଶୋଇପଡ଼ିଥିଲି। ଏବେ ଇଭିନିଂ ହେଇଗଲାଣି, ଚାଲନ୍ତୁ ଟିକେ ଚା ପିଇଦେବା। ଚା ବନେଇକି ଟିକେ ପିଇଦେଲେ ଟିକେ ଫ୍ରେଶ୍ ଲାଗିବ, କାହିଁକିନା ଶୀତ ଟିକେ ଟିକେ ପଡ଼ିଲାଣି।
ଖାଇଦେଲି ଲିପନ।
ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ଦବାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।